ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ପୋଟଳ କରିର ରେସିପି। ଆଶା କରିବି ଯେ ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କୁ ଗୋଟା ପୋଟଳ କରିଟା ଇଜି ୱେରେ ବନେଇକି ଦେଖେଇବି। ଟିକେ ଡିଫରେଣ୍ଟ ଅଛି ଏହି ରେସିପିଟା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ମୁଁ ଏହି ରେସିପି ବନେଇବା ସମୟରେ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ାକ କହିବି, ଯେଉଁଟାକୁ ୟୁଜ୍ କରିକି ଆପଣମାନଙ୍କର ଡେଲି କୁକିଂଟା ଟିକେ ଇଜି ହେଇଯିବ। ତ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଗୋଟା ପୋଟଳ ବନାଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି ଏବଂ ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ବ୍ୟବହାର କରୁଛି। ଜିରା ମୁଁ ଏଥିରେ ବ୍ୟବହାର କରିବି, ହଳଦୀ ଗୁଣ୍ଡ ବ୍ୟବହାର କରିବି, ଜିରା ଏବଂ ଧନିଆ ଗୁଣ୍ଡ ବ୍ୟବହାର କରିବି, ଲଙ୍କା ଗୁଣ୍ଡ ବ୍ୟବହାର କରୁଛି ଏବଂ ହିଙ୍ଗୁ ମଧ୍ୟ ବ୍ୟବହାର କରୁଛି। ହିଙ୍ଗୁଟା ଏଠି ନିହାତି ଭାବରେ ଆପଣମାନେ ପକାଇବେ। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସାଥିରେ 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଅଳେଇଚ, 3ଟି ଲବଙ୍ଗ ଏବଂ 2ଟି ତେଜପତ୍ର ମଧ୍ୟ ବ୍ୟବହାର କରୁଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ଏଇଟା ଟିକେ ବଡ଼ ସାଇଜ୍ର ପୋଟଳ ଗୁଡ଼ାକ ଅଛି। ପୋଟଳକୁ ଭଲସେ ଧୋଇକି ମୁଁ ତା'ର ଉପର ଚୋପାଟାକୁ ଚାଞ୍ଚି ଦେଇଥିଲି। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ଛୁରୀ ସାହାଯ୍ୟରେ କଟ୍ ଲଗେଇକି ଦେଖାଉଛି। ଆପଣମାନେ ଏଠି ଧ୍ୟାନସେ ଦେଖନ୍ତୁ, ମୁଁ କେମିତି କଟ୍ ଲଗାଉଛି। ମୁଁ ଦୁଇ ପଟ ସାଇଡ଼୍ରେ କଟ୍ ଲଗାଉଛି, କିନ୍ତୁ ପୋଟଳଟାକୁ ମୁଁ ପୁରା କଟ୍ କରୁନି, ମାନେ ଦୁଇ ଫାଳରେ କଟ୍ କରୁନି। ଏଠି ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି, ପୋଟଳଟା ନା ଜଏଣ୍ଟ ହେଇକି ରହୁଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ବାସ୍ ମଝିରୁ ଗୋଟେ କଟ୍ ଲଗେଇଲି ଆଉ ତାପରେ ଆରପଟ ସାଇଡ଼୍ର ମଝିରୁ ପୁଣି ଥରେ ଗୋଟେ କଟ୍ ଲଗେଇବି, ଏମିତି ଯେ ପୋଟଳଟା ଲାଗିକି ରହିବ, କିନ୍ତୁ ତା ଭିତରକୁ ମସଲାଟା ଯିବା ପାଇଁ ଏଭଳି ମୁଁ କଟ୍ ଲଗେଇଛି। ଏଠି ଆପଣମାନେ କ୍ଲିଅରଲି ଦେଖିକି ଜାଣିପାରିବେ ଯେ କଟ୍ଟା କେମିତି ଲାଗିଛି ଆଉ ପୋଟଳଟା କେମିତି ଲାଗିକି ରହୁଛି। ଏଠରୁ ଆପଣମାନଙ୍କୁ ପରଫେକ୍ଟଲି ଆଇଡ଼ିଆ ହେଇଯାଇଥିବ। ଆପଣମାନେ ବି ଏମିତି ହିଁ ପୋଟଳକୁ କାଟିକି ଗୋଟା ପୋଟଳ ବନେଇବେ। ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଅଛି। କଢ଼େଇଟା ଭଲସେ ଗରମ ହେଇଯିବା ପରେ ମୁଁ ସେଥିରେ 7ରୁ 8 ବଡ଼ ଚାମଚ ସୋରିଷ ତେଲ ଦେଇଦେବି ଏବଂ ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଯଦି ଆପଣମାନଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ଆପଣମାନେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ସୋରିଷ ତେଲ ବ୍ୟବହାର କଲେ ଗୋଟା ପୋଟଳ ଯେଉଁ ଆମେ ବନେଇବା, ତା'ର ଟେଷ୍ଟଟା ନା ବହୁତ ବଢ଼ିଆ ଆସିବ। ଏଠି ସୋରିଷ ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଯେଉଁ ବାକି ସବୁ ପୋଟଳ ଗୁଡ଼ାକକୁ ମୁଁ ମଝିରୁ କଟ୍ କରିକି ରଖିଥିଲି, ପୋଟଳ ଗୁଡ଼ାକକୁ ଏମିତି ତେଲରେ ସାଇଜ୍ କରିକି ରଖିଦେବି, ଯେମିତି ସବୁତକ ପୋଟଳରେ ତେଲ ଭଲସେ ଲାଗିକି ପୋଟଳ ଗୁଡ଼ାକ ଭାଜି ହେଇଯିବ। 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ସାରିବା ପରେ ଏଠି ମୁଁ ଗୋଟେ ଗୋଟେ କରିକି ପୋଟଳ ଗୁଡ଼ାକକୁ ଓଲଟେଇ ଦେଉଛି, ଯେମିତିକି ପୋଟଳଟା ଭଲସେ ଭାଜି ହେଇଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ, ପୋଟଳର କଲର୍ଟା ମଧ୍ୟ ହାଲକା ଚେଞ୍ଜ ହେଇଗଲାଣି। ଏମିତି ଓଲଟେଇ ସାରିବା ପରେ ସବୁତକ ପୋଟଳକୁ ଏବେ ମୁଁ କଢ଼େଇଟାକୁ ଘୋଡ଼େଇ ଦେବି ଏବଂ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ପୁଣି ଥରେ କଢ଼େଇର ଢାଙ୍କୁଣୀ କାଢ଼ିକି ଆଉ ଥରେ ପୋଟଳ ଗୁଡ଼ାକକୁ ଓଲଟେଇକି ସେମିତି ଭାଜିଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ 2ରୁ 3 ମିନିଟ୍ ଗ୍ୟାପ୍ ଦେଇକି ସବୁତକ ପୋଟଳକୁ ଭଲସେ ଓଲଟେଇକି ଭାଜି ସାରିବା ପରେ ପୋଟଳ ଗୁଡ଼ାକ କେମିତି ଦେଖାଯାଉଛି। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2-3 ମିନିଟ୍ ଗ୍ୟାପ୍ ଦେଇକି ପୋଟଳ ଗୁଡ଼ାକକୁ ଏମିତି ଭାଜି ଦେଇଥିଲି। ପୋଟଳ ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ପୋଟଳକୁ କାଢ଼ିକି ଅଲଗା କରିଦେବା ଏବଂ ସେମ୍ ତେଲରେ ହିଁ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଦେଲି। ଜିରା ଭଲସେ ଫୁଟି ସାରିବା ପରେ ଯେଉଁ ମୁଁ ଗୋଟା ମସଲା ନେଇଥିଲି, ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ତେଜପତ୍ର, ସେଇଟାକୁ ତେଲରେ ଦେଇଦେବା। ଏସବୁ ମସଲା ଭଲସେ ଭାଜି ହେଇସାରିବା ପରେ ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ବା ଅଧ ଛୋଟ ଚାମଚ ହିଙ୍ଗୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ ହିଙ୍ଗୁ ଦେବା ସମୟରେ, କାହିଁକିନା ହିଙ୍ଗୁଟା ପୋଡ଼ିଯାଏ ବହୁତ ଜଲ୍ଦି। ହିଙ୍ଗୁ ଦେଇସାରିବା ପରେ ଯେଉଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ପିଆଜକୁ ଏବେ ମୁଁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ମୁଁ ମିଡ଼ିୟମରେ ରଖିଦେବି ଏବଂ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଆପଣମାନେ ଧ୍ୟାନ ଦେବେ ଯେ କେଉଁଠି ଗ୍ୟାସ୍ର ଫ୍ଲେମ୍ଟା କମ୍ ରହିବ, କେଉଁଠି ଅଧିକା ରହିବ, ବାସ୍ ସେତିକି ଧ୍ୟାନ ଦେଇକି କରନ୍ତୁ।
ବହୁତ ଟେଷ୍ଟି ବନିବ ଗୋଟା ପୋଟଳ। ଏଠି ଆପଣମାନେ ଦେଖିପାରୁଛନ୍ତି, ପିଆଜର କଲର୍ଟା ହାଲକା ବ୍ରାଉନ୍ ଦେଖାଯାଉଛି, ପୁରା ବି ବ୍ରାଉନ୍ ହେଇନି, ବାସ୍ ହାଲକା ବ୍ରାଉନ୍ ଅଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବି ଏବଂ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସହିତ ତାକୁ ଭଲସେ କଷି ନେଉଛି। ଆପଣମାନେ ଦେଖିପାରୁଛନ୍ତି, ଅଦା ରସୁଣଟା ଭଲସେ କଷି ହେଇସାରିବା ପରେ ମୁଁ ଯେଉଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ରଖିଥିଲି, ଟମାଟର ବଟା ଏବେ ମୁଁ ଏଥିରେ ଦେଇଦେବି। ଏବେ ପୁଣି ଥରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି ଟମାଟରକୁ ବାକି ମସଲା ସହିତ ମିଶାଇକି ଭଲସେ କଷି ନେଉଛି। ଏବେ ମୁଁ ଏଥିରେ ଲୁଣ ଦେବିନି, କାହିଁକିନା ଟମାଟର ପକାଇକି କଷିବା ସମୟରେ ଯଦି ଆପଣମାନେ ଲୁଣ ଦେଇଦେବେ ତ ଟମାଟରଟା ଟିକେ ଜଲ୍ଦି କଷି ହେଇଯିବ। କିନ୍ତୁ ଏବେ ମୁଁ ଲୁଣ ଦେବିନି ଏଥିରେ, ମୁଁ ଲୁଣଟା ସବୁଠୁ ଲାଷ୍ଟରେ ଦେବି। 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟର ବଟାକୁ ଛାଡ଼ିବା ପରେ ଏବେ ମୁଁ ଏଥିରେ ଦେଢ଼ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବି ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଗ୍ରେଭିର କଲର୍ଟା ବହୁତ ଭଲ ଆସିଥାଏ ଏବଂ ରାଗ ବି କମ୍ ଥାଏ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ବାଟିକି ବ୍ୟବହାର କରିପାରିବେ। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଦେଇଦେଉଛି। ମୁଁ ଜିରା ଧନିଆ ଗୁଣ୍ଡ ମିଶେଇକି ବ୍ୟବହାର କରେ। ଯଦି ଆପଣମାନେ ଅଲଗା ଅଲଗା ବ୍ୟବହାର କରୁଛନ୍ତି, ତାହେଲେ ଧନିଆ ଗୁଣ୍ଡ ଅଧ ଛୋଟ ଚାମଚରୁ ଟିକେ ଅଧିକା ଦେବେ ଏବଂ ଜିରା ଗୁଣ୍ଡଟା ଅଧ ଛୋଟ ଚାମଚରୁ ଟିକେ କମ୍ ଦେବେ। ଏସବୁକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ଆମେ ଭଲସେ ମିଶେଇକି ପାଖାପାଖି 1ରୁ 2 ମିନିଟ୍ ପାଇଁ ଏମିତି କଷି ନେବା। ଧ୍ୟାନ ରଖିବେ ଯେ ଯେତେବେଳେ ଆପଣମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିମ୍ବା ଜିରା ଧନିଆ ଗୁଣ୍ଡ ଦେଇ ଦେଉଛନ୍ତି କୌଣସି ମସଲା କଷିବା ସମୟରେ, ତାହେଲେ ମସଲାଟା ଟିକେ ଜଲ୍ଦି ଡ୍ରାଏ ହେଇଯିବ। ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ମସଲା ଗୁଡ଼ାକକୁ 1ରୁ 2 ମିନିଟ୍ ପାଇଁ ଭଲସେ କଷି ନେବେ। ମସଲାଟା ଏବେ ଆମର ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ବେସନ ଦେଇଦେବି। ଗୋଟେ ବଡ଼ ଚାମଚ ବେସନକୁ ମସଲା ସହିତ ଭଲସେ ମିଶେଇକି ମୁଁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶେଇକି କଷି ନେବି। ଯେହେତୁ ମୁଁ କଞ୍ଚା ବେସନଟା ବ୍ୟବହାର କରୁଛି, ସେଇଥିପାଇଁ ମୋତେ ଲୋ ଫ୍ଲେମ୍ରେ ମସଲା ସହିତ ବେସନକୁ ମିଶେଇକି ଭଲସେ କଷିକି ଭାଜିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଯଦି ଆପଣମାନେ ପୂର୍ବରୁ ବେସନକୁ ଭାଜିକି ରଖିଛନ୍ତି, ତାହେଲେ ଆପଣମାନେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ବେସନକୁ ମସଲା ସହିତ ଭାଜିଦେଲେ ହେବ। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ବେସନ ଦେଇକି ମସଲା ସହିତ ଭଲସେ ଭାଜି ସାରିବା ପରେ ଏବେ ମୁଁ ଏଥିରେ ଅଧ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଆପଣମାନେ ଏହି ଛୋଟ ଟିପ୍ଟାକୁ ୟୁଜ୍ କରିବେ। ଯେତେବେଳେ ଆପଣମାନେ କୌଣସି ଗ୍ରେଭି ବନାଉଛନ୍ତି, ସେଥିରେ ଗରମ ପାଣି ବ୍ୟବହାର କରିବେ, ଥଣ୍ଡା ପାଣି ବ୍ୟବହାର କରିବେନି। ଏମିତି କରିବା ଦ୍ୱାରା ଗ୍ରେଭିର କଲର୍ଟା ବହୁତ ସୁନ୍ଦର ଆସିବ। ତ ଗରମ ପାଣି ଦେଇସାରିବା ପରେ ମୁଁ ଯେଉଁ ବାକି ପୋଟଳ ଗୁଡ଼ାକକୁ ଭଲସେ ଭାଜିକି ରଖିଥିଲି, ସେ ପୋଟଳ ଗୁଡ଼ାକକୁ ଏବେ ମୁଁ ମସଲାରେ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିବା ପରେ ଏସବୁକୁ ଭଲସେ ମିଶାଇ ଦେବି ଏବଂ ଲୋ ଫ୍ଲେମ୍ରେ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ପୋଟଳକୁ ମସଲା ସହିତ ଭଲସେ କଷି ନେବି। ଆପଣମାନେ ତ ପୂର୍ବରୁ ଦେଖିଥିବେ ଯେ ପୋଟଳ ଯେତେବେଳେ ଆମେ କାଟୁଥିଲେ, ମଝିରୁ କଟ୍ କେମିତି କରିଥିଲେ। ତ ଯେତେବେଳେ ଆମେ ମସଲା ସହିତ ପୋଟଳକୁ କଷିବା, ଏ ମସଲା ଗୁଡ଼ାକ ପୋଟଳର ଭିତର ଯାଏଁ ଯିବ ଏବଂ ଭଲସେ ଫ୍ଲେଭରଟା ଆସିବ ଯେତେବେଳେ ଆପଣମାନେ ପୋଟଳ ଖାଇବେ। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ପୋଟଳକୁ ମସଲା ସହିତ କଷି ସାରିବା ପରେ ମୁଁ ଏବେ ଏଥିରେ ଅଧ ଗ୍ଲାସ୍ଠୁ ଟିକେ ବେଶୀ ଗରମ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣମାନେ ସେ ଅନୁସାରେ ଏଥିରେ ଗରମ ପାଣି ଦେବେ। ଗରମ ପାଣି ଦେଇସାରିବା ପରେ ଏସବୁକୁ ମୁଁ ଭଲସେ ମିଶାଇ ନେବି। ଧ୍ୟାନ ରଖିବେ ଯେ ଆମେ ଏଥିରେ ବେସନ ବ୍ୟବହାର କରିଛେ, ତ ଗ୍ରେଭିଟା ଟିକେ ମୋଟା ହେବ, ସେ ଅନୁସାରେ ଆପଣମାନେ ପାଣି ଦେବେ। ଯେହେତୁ ଆମେ ଏଥିରେ ଗରମ ପାଣି ବ୍ୟବହାର କରିଛେ, ତ ୟାକୁ ଫୁଟିବା ପାଇଁ ଅଧିକା ସମୟ ଲାଗିବନି। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଗୋଟେ ମିନିଟ୍ ପରେ ଆପଣମାନେ ଦେଖିବେ ଯେ ଏମିତି ଫୁଟିବାଟା ଆରମ୍ଭ ହେଇଯିବ। ତାପରେ ମୁଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ ଭଲସେ ଘଷିକି ଗ୍ରେଭିରେ ଦେଇଦେବି। କସୁରୀ ମେଥିକୁ ହାତରେ ଭଲସେ ମନ୍ଥିକି ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣମାନେ ଏଇ ଜିନିଷଟା ଧ୍ୟାନରେ ରଖିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବି ଏବଂ 2ରୁ 3 ମିନିଟ୍ ପାଇଁ କଢ଼େଇଟାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣମାନେ ଗ୍ରେଭିର ଟେକ୍ସଚରଟା ଦେଖିପାରୁଥିବେ, ଗ୍ରେଭିଟା ଟିକେ ବହଳିଆ ହେଇଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଏଥିରେ ବେସନ ବ୍ୟବହାର କରିଛେ, ତ ବେସନଟା ଗ୍ରେଭିକୁ ମୋଟା କରିଦେବ। ତ ସେମିତି ହିଁ ହେଇଛି, ଗ୍ରେଭିଟା ଟିକେ ମୋଟା ହେଇଯାଇଛି। ମୋତେ ଯେଉଁଭଳି କନସିଷ୍ଟେନ୍ସିର ଗୋଟା ପୋଟଳ ଦରକାର ଥିଲା, ଏଇଟା ସେମିତି ହିଁ ବନେଇକି ପ୍ରିପେୟାର ହେଇଛି। ଆପଣମାନେ ଏମିତି ହିଁ ଗୋଟା ପୋଟଳ ଘରେ ବନାନ୍ତୁ, ଖାଇକି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଗୋଟା ପୋଟଳ ରେସିପିଟି ଘରେ ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଏହି ଗୋଟା ପୋଟଳକୁ ଆପଣମାନେ ରୁଟି, ପରାଠା ବା ଗରମ ଭାତ ସାଙ୍ଗରେ ଖାଇକି ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ମୁଁ ଆଉ କ'ଣ କ'ଣ ଭିଡ଼ିଓ ସବୁ ଅପଲୋଡ଼ କରିଛି, ନିଶ୍ଚିତ ଭାବରେ ଯାଇକି ସେ ଭିଡ଼ିଓ ଗୁଡ଼ାକକୁ ଦେଖିନିଅନ୍ତୁ।